ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଓଡ଼ିଶା ଭବନରେ ପହଞ୍ଚିଥିବାର ଖବର ଆସୁଛି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଅପେକ୍ଷା ଥିଲା କେତେବେଳେ ସେ ଓଡ଼ିଶା ଭବନରେ ପହଞ୍ଚିବେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଭବନରେ ପହଞ୍ଚିଛନ୍ତି ଏବଂ ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ଲଗାତାର ଭାବରେ ଆମେ ମଧ୍ୟ ଅପଡେଟ୍ ଦେଉଥିଲୁ ଯେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଓଡ଼ିଶାରୁ ଯେତେବେଳେ ସେ ବିଦା ହେଲେ, ସେତେବେଳେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା ଏବଂ ଏଠୁ ଯେତେବେଳେ ସେ ବାହାରିଲେ, ତାପରେ ପହଞ୍ଚିଲେ ନୂଆଦିଲ୍ଲୀରେ ଏବଂ ଅପେକ୍ଷା ଥିଲା ଯେ ଓଡ଼ିଶା ଭବନରେ କେତେବେଳେ ପହଞ୍ଚିବେ ଏବଂ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଭବନରେ ପହଞ୍ଚୁଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ। ଦ୍ରୌପଦୀ ମୁର୍ମୁ, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ, ଯେ କି ଓଡ଼ିଶା ଭବନରେ ପହଞ୍ଚୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଶିବାନନ୍ଦ, ଯାହା ଆମେ ଚିତ୍ର ଦେଖୁଛୁ ଯେ ଅପେକ୍ଷା ଥିଲା ଦ୍ରୌପଦୀ ମୁର୍ମୁ କେତେବେଳେ ଓଡ଼ିଶା ଭବନରେ ପହଞ୍ଚିବେ, ଇଏ ଚିତ୍ର ଆମେ ଯାହା ଦେଖିପାରୁଛୁ ଯେ ପହଞ୍ଚି ସାରିଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀଙ୍କୁ ଆଜି ସାକ୍ଷାତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏବଂ ଆଲୋଚନା କରିବା ପରେ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ ଆଲୋଚନା କରିଥିଲେ ଏବଂ ସାକ୍ଷାତ ଆଲୋଚନା କରିବା ପରେ ଏବେ ଓଡ଼ିଶା ଭବନ ଆସିଛନ୍ତି। ଓଡ଼ିଶା ଭବନରେ କିଛି ସମୟ ଏଠାରେ ରେଷ୍ଟ କରିବେ ଏବଂ 5ଟା ବେଳେ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ବିଜେପି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି ଜୁଏଲ ଓରାମ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସହିତ ଓରାମ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି, ଆପଣ ମଧ୍ୟ ଥିଲେ ସେଠାରେ, କିଭଳି ଭାବରେ ବ୍ୟବସ୍ଥା ରହିଛି, ଆଜି ତାଙ୍କର କ'ଣ ସିଡ୍ୟୁଲ୍ ରହିଛି?
ନାଇଁ, ଆଜି 5ଟାରେ ବର୍ତ୍ତମାନ ତ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ହୋମ୍ ମିନିଷ୍ଟରଙ୍କୁ ବି ଭେଟିଛନ୍ତି ଆଉ ଆପଣଙ୍କର ଜେପି ନଡ୍ଡାଙ୍କୁ ବି ଭେଟିବାର ଅଛି। ମୁଁ ତାଙ୍କୁ ଏଠି ଭେଟିଛି, ଓଡ଼ିଶା ଭବନରେ ଆସିକରି ଫୁଲତୋଡ଼ା ଦେଇକରି ତାଙ୍କୁ ଶୁଭେଚ୍ଛା ଜଣେଇଛି। ଆଉ ଆମର ଜଳଶକ୍ତି ମନ୍ତ୍ରୀ ଏବଂ ଆମର କିଶନ
ଚିତ୍ର ସାମ୍ନାକୁ ଆସୁଛି ଯେ ମୋଦିଙ୍କ ସହିତ ଯେତେବେଳେ ଦ୍ରୌପଦୀ ମୁର୍ମୁ ଭେଟିଥିଲେ, ଆଲୋଚନା କରିଥିଲେ, ସେ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଦିଲ୍ଲୀରେ ପହଞ୍ଚିଥିଲେ, ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦ୍ରୌପଦୀ ମୁର୍ମୁ ଭେଟିଥିଲେ ଏବଂ ଇଏ ସେ ସମୟର ଚିତ୍ର। ବିଶେଷ ଭାବରେ ଅନେକ ସମୟ ଧରି ଆଲୋଚନା ମଧ୍ୟ ହୋଇଥିବ। କ'ଣ କ'ଣ ଆଲୋଚନା ହୋଇଛି ସେ ବାବଦରେ ଆମେ ପରବର୍ତ୍ତୀ ସମୟରେ ହୁଏତ ଅପଡେଟ୍ ଦେବୁ, କିନ୍ତୁ ଯାହା ବର୍ତ୍ତମାନର ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି କି ଦ୍ରୌପଦୀ ମୁର୍ମୁ, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଓଡ଼ିଶାରୁ ଯିବା ପରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ, ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ଏହାପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିବା ସୂଚନା ଆସୁଛି ଏବଂ ଏବେ ସେ ଓଡ଼ିଶା ଭବନରେ ପହଞ୍ଚି ସାରିଛନ୍ତି, ବିଶ୍ରାମ ନେବେ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ଶିବାନନ୍ଦ, ଆଉ କିଛି ଅପଡେଟ୍?
ଏବଂ ଯେଉଁମାନେ ପ୍ରସ୍ତାବକ ରହିବେ ସେମାନଙ୍କ ଦିଲ୍ଲୀ ଆସିଗଲେଣି ଏବଂ ଶୁଣାଯାଉଛି ସମସ୍ତ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ କାଲି ଉପସ୍ଥିତ ରହିବେ।
ଆମେ ତ ନମିନେସନରେ ସାଇନ୍ କରିସାରିଲୁଣି। ଆପଣଙ୍କର ପ୍ରହ୍ଲାଦ ଯୋଶୀଙ୍କର ଘରେ ଏମ୍ପିମାନଙ୍କୁ ଆଉ ଏମ୍ଏଲ୍ଏ ମାନେ ଯାଇକରି ଦସ୍ତଖତ କରିବା ପାଇଁ କୁହାହେଇଛି। ମୁଁ ସେଇଟା ବି ଦସ୍ତଖତ କରିସାରିଲିଣି। ଆଉ ନମିନେସନ୍ 4-5 ସେଟ୍ର ପେପରରେ ନମିନେସନ୍ ସିଗ୍ନେଚର୍ ଚାଲିଛି। ମୁଁ ସେଥିରେ ମଧ୍ୟ ସିଗ୍ନେଚର୍ କରି ସାରିକିରି ଆସିଛି।
ଯେଉଁ ପ୍ରସ୍ତାବକ ମାନେ ଥିଲେ ସେଥିରେ ବିଜେଡ଼ିରୁ ମଧ୍ୟ ଦୁଇ ଦୁଇ ଜଣ ପ୍ରସ୍ତାବକ ଅଛନ୍ତି, ସେମାନେ ମଧ୍ୟ ସିଗ୍ନେଚର କରିସାରିଛନ୍ତି। ଜଗନ୍ନାଥ ସରକାର କଥା କୁହନ୍ତୁ ବା ଟୁକୁନି ସାହୁଙ୍କ କଥା କୁହନ୍ତୁ।
ହଁ, ସେଥିରେ ଆମର ସସ୍ମିତ ପାତ୍ର ବି ଆସିଥିଲେ। ଏମାନେ ସମସ୍ତେ ଆସିଛନ୍ତି ଆଉ ସିଗ୍ନେଚର୍ କରିଛନ୍ତି। ସେମାନଙ୍କୁ ବି ମୁଁ ଦେଖିଛି, ସେମାନେ ଦସ୍ତଖତ କରିସାରିଲେଣି।
ପ୍ରସ୍ତାବକ ହିସାବରେ କେଉଁ କେଉଁମାନେ ଆସନ୍ତାକାଲି ରହିବେ?
ଏ ବିଷୟରେ ମୋତେ ତ ସବିଶେଷ ଜଣା ନାହିଁ, କିନ୍ତୁ ଆମକୁ କୁହାହେଇଥିଲା ଯେ ଆପଣମାନେ ସକାଳ 10ଟାରୁ 1ଟା ଭିତରେ ଆସିକରି ସିଗ୍ନେଚର୍ କରିବା ପାଇଁ। ଆମେ ସାଇନ୍ କରିସାରିଛୁ।
ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଦିଲ୍ଲୀ ଆସୁଛନ୍ତି, ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିବେ ବୋଲି ଯାହା ଶୁଣାଯାଉଛି।
ନାଇଁ, ଏ ବିଷୟରେ ମୋତେ ସବିଶେଷ ଜଣା ନାହିଁ। ପାର୍ଟି ତରଫରୁ ବ୍ରିଫ୍ କରାଯିବ, କିନ୍ତୁ ମୁଁ ଯେତିକି ଜାଣିଛି ଆମେ ନମିନେସନ୍ ପେପରରେ ସାଇନ୍ କରିଛୁ ଏବଂ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିସାରିଛି।
କେଉଁ କେଉଁ ଜେଡିୟୁରୁ ନୀତିଶ କୁମାର କ'ଣ ଆସିବାର କାର୍ଯ୍ୟକ୍ରମ ରହିଛି କି ବା ଏନ୍ଡିଏର ଅନ୍ୟ କେଉଁ ସହଯୋଗୀ ଦଳମାନେ ସେମାନେ ବି ଆସିବାର କାର୍ଯ୍ୟକ୍ରମ ରହିଛି?
ମୁଁ ଏ ବିଷୟରେ କହିପାରିବିନି, ମୋତେ ଜଣା ନାହିଁ। ମୋତେ ଲାଗୁଛି ସମସ୍ତେ ଆସିବେ ଯେମିତି ତାର ନିୟମ ଅନୁସାରେ ଆଉ ନମିନେସନ୍ କାଲି କରିବେ ବୋଲିକରି ଜଣାପଡ଼ୁଛି।
ନିଶ୍ଚୟ ଭାବରେ ଦେଖନ୍ତୁ, ଆସନ୍ତାକାଲି ନମିନେସନ୍ ଏବଂ ନମିନେସନ୍ ପୂର୍ବରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଜେପି ନଡ୍ଡାଙ୍କ ସହିତ ସନ୍ଧ୍ୟା 5ଟାରେ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟି ସାରିଛନ୍ତି ଏବଂ ସବୁ ରାଜ୍ୟର ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଦିଲ୍ଲୀ ପହଞ୍ଚୁଥିବାର କାର୍ଯ୍ୟକ୍ରମ ରହିଛି। ଯାହା ବି ସୂଚନା ରହିଛି, ଯୋଗୀ ଆଦିତ୍ୟନାଥ ଆସୁଛନ୍ତି ଏବଂ ତା ସହିତ ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ପ୍ରସ୍ତାବକ ମାନେ ମଧ୍ୟ ରହିବେ ଏବଂ କେଉଁଠି ନା କେଉଁଠି ଜନଜାତି ଶ୍ରେଣୀର ଯେଉଁ ବିଧାୟକ ଅଛନ୍ତି, ଏମ୍ପି ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଉଛି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଆସନ୍ତାକାଲି ଯେତେବେଳେ ରାଜ୍ୟସଭା ସେକ୍ରେଟେରିଏଟ୍ରେ ଯେତେବେଳେ ନୋମିନେସନ୍ ଭରାଯିବ, ସେତେବେଳେ ହିଁ ସବୁ ପ୍ରକାର ବ୍ୟବସ୍ଥା।
ଶିବାନନ୍ଦ, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଓଡ଼ିଶା ଭବନରେ ପହଞ୍ଚିଛନ୍ତି, କିଛି ସମୟ ପାଇଁ ବିଶ୍ରାମ ପରେ ଆଜିର ଆଉ କ'ଣ କ'ଣ ସବୁ ସିଡ୍ୟୁଲ୍ ରହିଛି?
ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଚିତ୍ର ହୋଇନାହିଁ ବା ନୀତିଶ କୁମାର ରହିବେ କି ନାହିଁ ଜଣାପଡ଼ିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ନୀତିଶ କୁମାର ହୁଏତ ଆସିପାରନ୍ତି, ରହିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଓଡ଼ିଶା ଭବନରେ ପହଞ୍ଚି ସାରିଛନ୍ତି। ଏହା ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ତାପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ଏହାପରେ ସେ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ଚିତ୍ର ଯାହା ଆମେ ଦେଖାଉଛୁ ଯେ କିଛି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦ୍ରୌପଦୀ ମୁର୍ମୁ ଭେଟିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ମୋଦିଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ଇଏ ସ୍ୱାଗତ ସମ୍ବର୍ଦ୍ଧନା ସମୟର ଚିତ୍ର। ଏବଂ ଏହାପରେ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାପରେ ବର୍ତ୍ତମାନ ବିଶ୍ରାମର ସମୟ ବା ଓଡ଼ିଶା ଭବନରେ ସେ ପହଞ୍ଚି ସାରିଛନ୍ତି। ଏବଂ ଏହାପରେ ସନ୍ଧ୍ୟା 5ଟାରେ ଯାହା ଶିବାନନ୍ଦ ସୂଚନା ଦେଉଥିଲେ କି ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି।